ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ 2 ଦିନର ଅଚଳାବସ୍ଥା ପରେ ଆଜି ଗୃହ ସ୍ୱାଭାବିକ ହୋଇଛି। ଆଜି ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସ୍ୱାଭାବିକ ରହିପାରେ। ବିଦ୍ୟାଳୟ, ଗଣଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଶ୍ରମ ନିୟୋଜନ ଯୋଜନା ସଂଯୋଜନ, ସୂଚନା ଲୋକସମ୍ପର୍କ ବିଭାଗ ଉପରେ ପ୍ରଶ୍ନୋତ୍ତର ହେବାର ଅଛି। ଶୂନ୍ୟକାଳରେ ଶିକ୍ଷକଙ୍କର ସମସ୍ୟା ନେଇ ବିରୋଧୀ ଉଠାଇ ପାରନ୍ତି ସ୍ୱର। ଏହାସହ ଛତୁଆ ଦୁର୍ନୀତି ନେଇ ପୂର୍ବରୁ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ହୋଇପାରେ ଆଲୋଚନା। ଆଜି ଗୃହରେ ଏସ୍ସି ଏସ୍ଟି ସଂଖ୍ୟାଲଘୁ ପଛୁଆବର୍ଗ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଗୃହରେ ଆଗତ କରିବେ ବିଭାଗୀୟ ଖର୍ଚ୍ଚ ଦାବି। 2018-19 ଆର୍ଥିକ ବର୍ଷ ପାଇଁ 3415 କୋଟି 4 ଲକ୍ଷ 56 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ରମେଶ ମାଝୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, 2 ଦିନର ଅଚଳାବସ୍ଥା ପରେ ଆଜି କ'ଣ ଲାଗୁଛି, ଗୃହ ସ୍ୱାଭାବିକ ହୋଇପାରେ?
ନିଶ୍ଚିତ ଭାବେ ଶକ୍ତିଶାଳୀ। ଦେଖନ୍ତୁ, ଯେପରି ଭାବେ ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ 2 ଦିନ ଗୃହ ଅଚଳାବସ୍ଥା ପରେ ଆଇନ ମନ୍ତ୍ରୀ ବିବୃତ୍ତି ରଖିବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ତେଣୁ ଯେଉଁ ଆଲୋଚନା ଆରମ୍ଭ ହେବ, ଯାହା କୁହାଯାଉଛି ବିଭିନ୍ନ ପ୍ରସଙ୍ଗ ରହିଛି, ଏହା ମଧ୍ୟ ଆଲୋଚନା ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ରହିଛି, ଆଜି ବିଭାଗୀୟ ଅନୁଦାନ ଖର୍ଚ୍ଚ ଦାବି ନିମନ୍ତେ ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ବିଶେଷ କରି ଏଇ ଯେଉଁ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ପଛୁଆବର୍ଗ ଅଛନ୍ତି, ସେମାନଙ୍କର ବିକାଶ ପାଇଁ କିପରି ସରକାର ଯୋଜନା ପ୍ରସ୍ତୁତ କରୁଥିବା କଥା ଆଜି ସରକାର ମଧ୍ୟ ତାଙ୍କର ମତ ରଖିବେ। ତେବେ ସରକାରଙ୍କ ବିଫଳତାକୁ ମଧ୍ୟ ନେଇ ଆଜି ବିରୋଧୀ ସିଧାସଳଖ ତାଙ୍କୁ ଘେରିବେ, କାରଣ ଯେହେତୁ ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ଆଲୋଚନା ରହିଛି, ସମସ୍ତ ବିଧାୟକଙ୍କୁ କହିବାର ସୁଯୋଗ ମିଳିବ। ତେଣୁ ଏହା ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ। ତେବେ 2 ଦିନ ଯେଉଁ ମୁଲତବୀ ନୋଟିସ୍ ଆସିଥିଲା, ରାଜ୍ୟର ସବୁ ସ୍ଥାନରେ ନିମ୍ନମାନର ଛତୁଆ ଯୋଗାଣ ହେଉଛି, ଯାହାଦ୍ୱାରା କି ଶିଶୁମାନେ ହଇରାଣ ହନ୍ତସନ୍ତ ହେଉଛନ୍ତି, ଯେଉଁମାନେ ଯୋଗାଉଛନ୍ତି ସେମାନେ ମାଲେ ମାଲେ ହେଉଛନ୍ତି। ଏହି ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ଆଗତ ହୋଇଥିବା ମୁଲତବୀ ନୋଟିସ୍ ମଧ୍ୟ ବଳବତ୍ତର ରହିଛି। ଏହା ଉପରେ ଆଲୋଚନା ହେବ। ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ମଧ୍ୟ ଏହାର ଗୃହରେ ଉତ୍ତର ରଖିବେ। ଏଥିସହିତ ଶୂନ୍ୟ କାଳରେ ଯେପରି ଭାବେ ଶିକ୍ଷକ ଆନ୍ଦୋଳନ ଚାଲିଛି, ଅଧ୍ୟାପକଙ୍କ ଆନ୍ଦୋଳନ ଚାଲିଛି, ସେମାନେ ରାଜରାସ୍ତାରେ ବସିଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ବିଧାନସଭାର ଅଧିବେଶନ ଚାଲିଥିଲା ସମୟରେ ବିଭିନ୍ନ ଅନୁଷ୍ଠାନ ସଂଗଠନ ପକ୍ଷରୁ ମଧ୍ୟ ଲୋୟର ପିଏମଜିରେ ଧାରଣା ଦିଆଯାଇଛି, ସେମାନଙ୍କର ଯେଉଁ ଦାବି ରହିଛି ତାହା ମଧ୍ୟ ଆଲୋଚନା ହେବ। ଶୂନ୍ୟ କାଳରେ ସ୍ୱତନ୍ତ୍ର ଆଲେଖ୍ୟ ମାଧ୍ୟମରେ ମଧ୍ୟ ବିଧାୟକମାନେ ନିଜ ନିଜ ଅଞ୍ଚଳର ରହିଥିବା ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଗୋଟିଏ କଥା କହିପାରିବା କି ଯେହେତୁ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର ରହିଛି, ତେଣୁ ଏହା ମଧ୍ୟରେ ଯେଉଁ ବିଭାଗର ଆଲୋଚନା ହେବ, ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ତାର ଉତ୍ତର ରଖିବେ, ବିଧାୟକମାନେ ନିଜ ନିଜ ଅଞ୍ଚଳରେ ରହିଥିବା ସମସ୍ୟାକୁ ମଧ୍ୟ ଉପସ୍ଥାପନ କରିବେ। ତେବେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯେହେତୁ ଆଜି ମୁଲତବୀ ନୋଟିସର ଆଲୋଚନା ରହିଛି ଏବଂ ଅନୁଦାନ ଖର୍ଚ୍ଚ ଦାବି ରହିଛି, ତେଣୁ ଗୃହରେ ସରଗରମ ଆଲୋଚନା ହେବାର ଅନୁମାନ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ଶିବାନନ୍ଦ ସୂଚନା ପାଇଁ। ଶିବାନନ୍ଦ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଆଜି ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ବିରୋଧୀ ଗୃହରେ ଉତ୍ଥାପନ କରିପାରନ୍ତି। ଯଦିଓ 2 ଦିନ ଧରି ଅଚଳାବସ୍ଥା ଲାଗି ରହିଥିଲା, ତେବେ ଆଜି ଆଲୋଚନା ଗୃହ ସ୍ୱାଭାବିକ ହେବ କିନ୍ତୁ ସରଗରମ ହେବ, ଏକଥା ସୂଚନା ଦେଉଥିଲେ ଆମ ପ୍ରତିନିଧି ଶିବାନନ୍ଦ ଦାସ।